ନିମ୍ନମାନର କାର୍ଯ୍ୟ ଯୋଗୁଁ 3 ମାସ ନ ପୂରୁଣୁ ଢଳେଇ ରାସ୍ତାରେ ଫାଟ ସୃଷ୍ଟି ହେବା ସହ ଅନେକ ଜାଗା ଭାଙ୍ଗି ଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉଷୁମା ଗ୍ରାମ ପଞ୍ଚାୟତ ଉଷୁମା ଗାଁରେ। ଗତ ଜାନୁଆରୀ ମାସରେ ଯୁବକ ସଂଘଠାରୁ ଅଙ୍ଗନବାଡ଼ି ପର୍ଯ୍ୟନ୍ତ 6,42,000 ଟଙ୍କାର ପ୍ରକଳ୍ପ ଅର୍ଥ ମଞ୍ଜୁରୀ ବ୍ୟୟରେ ନିର୍ମାଣାଧୀନ ରାସ୍ତା 3 ମାସ ଭିତରେ ଢଳେଇରେ ଅନେକ ସ୍ଥାନରେ ଫାଟି ରାସ୍ତା ଆଁ କରିଥିବା ବେଳେ ରାସ୍ତାର ଅନେକ ଅଂଶ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଯନ୍ତ୍ରୀ ଏବଂ ବିଭାଗୀୟ ଗ୍ରାମସେବକ ମିଲିଭଗତରେ ଲୁଟିନେଲେ ଲକ୍ଷାଧିକ ଟଙ୍କା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ଦେଖିବାକୁ ମିଳିଛି।
ନାଇଁ, ଆମର ତ ଦୀର୍ଘ ବର୍ଷ ହେଲା ଏ ରୋଡ଼ ହେଇପାରୁନଥିଲା। ଏବେ ଆମର ପୂର୍ବତନ ସରପଞ୍ଚ ରୀନା ସେଠୀ କରିଚିନି। କରିବାରୁ 3 ମାସ ହେଇନି, ରୋଡ଼ ଫାଟିକି ଚଉବଙ୍ଗଳା ହେଲାଣି। ତାପରେ ଆମର ଏ ଯେଉଁ ରାଜସ୍ୱ ଖର୍ଚ୍ଚ ହେଉଛି, ଆମର କେତେ କ'ଣ ହେଇଛି ଆମେ।
ଏ ରାସ୍ତାରେ କେତେ ଲୋକ ଯିବା ଆସିବା କରନ୍ତି ପ୍ରତିଦିନ?
ଆମର ଏପଟେ ତ ପ୍ରାୟ ମ୍ୟାକ୍ସିମମ୍ ଲୋକ, ବହୁତ ଲୋକ କାରବାର କରନ୍ତି। ଆମର ଏପଟେ ତିନୋଟି ଚାରୋଟି ଗାଁର ରୋଡ଼ ଏଇଟା ଆଉ।
କ'ଣ ପ୍ରଶାସନକୁ କ'ଣ ନିବେଦନ କରିବେ?
ନିବେଦନ କରିବା ଯେ ଆମର ଆ ପ୍ରତି କେତେ କ'ଣ ଖର୍ଚ୍ଚ ହେଇଛି,
ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଦୀର୍ଘକାଳୀନ ଟିକେ ତଦନ୍ତ କରିବେ ଆଉ।
ଆମର ଏ ଭାରତ ବର୍ଷ ସ୍ୱାଧୀନତା ହେଲା ପରେ ଏବେ ରୋଡ଼ କେବେ ହେଇନଥିଲା। ଯାହା ହଉ, ଆମର ଯେଉଁ ଯେତେବେଳେ ସରପଞ୍ଚ ହେଲେ ରୀନା ସେଠୀ, ସେ ଯେଉଁ ଲାଷ୍ଟ ପିରିୟଡ଼ରେ କାମ କଲେ, କାମ କଲା ପରେ ପୁରା ଅତି ନିମ୍ନମାନର କାମ କରିଛନ୍ତି। ଏତେ ଟଙ୍କାର ଆମର ରାଜସ୍ୱ ହାନି ହେଇଛି, କାହିଁକିନା ଏଠିକି ଲୋକ ସମସ୍ତେ ସବୁବେଳେ ବାଇପାସ୍ ହେଉଛି, ମେନ୍ ରୋଡ଼ରୁ ବାଇପାସ୍ ହେଉଛି ଏ ରୋଡ଼। ସେଥିପାଇଁ ଆପଣଙ୍କର ଯାହା କରିବା କଥା।
କ'ଣ ନିମ୍ନମାନର ହେଇଛି ରାସ୍ତା ଅବସ୍ଥା କ'ଣ?
ନିମ୍ନ ପୁରା ଫାଟିକି ମେଲା ହେଇଗଲାଣି ପୁରା। ଆଉ ରହିବ 3 ମାସ ଭିତରେ, ଆଉ ବର୍ଷେ ବି ଯିବନି।
କ'ଣ ଦାବି କରିବେ ପ୍ରଶାସନକୁ?
ପ୍ରଶାସନକୁ ଦାବି କରୁଛୁ, ପ୍ରଶାସନ ତାକୁ ତଦନ୍ତ କରାଯାଉ, ଭିଜିଲାନ୍ସକୁ ଦିଆଯାଉ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।